ହଁ।
ଆଜ୍ଞା।
ଭୋକ ହେଲାଣି।
ଭୋକ ହେଲାଣି, କ'ଣ ଖାଇବ?
କ'ଣ ଗୋଟେ କରୁନ ଖାଇବା, ନୂଆ ଆଇଟମ୍ ଗୋଟେ।
ଚାଲ ଆଜି କଦଳୀ ବରା ତିଆରି କରିବା ତାହେଲେ।
କଦଳୀ ବରା?
ହଁ, ଖାଇନ କି?
କରିକି ଦେଇଥିଲ କୋଉଦିନ ଆଉ।
ହୁଁ,
ପଣସ ବରା ତମ ଘରଠି ଦେଇଥିଲ, କଦଳୀ ବରା। ଚାଲ କଦଳୀ ବରା କର, କେମିତି କରୁଛ ଟିକେ ଦେଖିଦେବା, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା। ଆସ ସାଙ୍ଗମାନେ, କଦଳୀ ବରା କେମିତି ହେଉଛି ଦେଖିବା, ଟେଷ୍ଟ ବି ଦେଖିବା, କେମିତି ତିଆରି ହେଉଛି ଦେଖିବା। ଘରେ ଆପଣମାନେ ଟ୍ରାଏ କରିବେ, ଦେଖ କେମିତି ହେଉଛି ଆଉ।
ଦୁଇଟି କଦଳୀ ଏବଂ ଗୋଟିଏ ଆଳୁକୁ ପିସ୍ ପିସ୍ କରି କାଟିକି ସେଥିରେ ଲୁଣ ହଳଦୀ ଗୋଳାଇ ତାକୁ ସିଝେଇ ଦେବା। ତମକୁ ଏମିତି କଲ ଯେ କରିଦେଲା।
ହଁ, ସିଝି ସାରିଲା ପରେ?
ସିଝି ସାରିଲା ପରେ ତାକୁ ଚୋପା ଭଲ ଭାବରେ ଛଡ଼େଇ, ଆଳୁରୁ ବି ଚୋପା ଛଡ଼େଇ ଦେବା। ସେଥିରେ କିଛି ଛୋଟ ପିଆଜ, କିଛି ଅଦା, କିଛି ଲଙ୍କା ଏବଂ କିଛି ଧନିଆ ପତ୍ର,
ବେସନ, ଆରାରୁଟ
ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚକଟି ଦେବା।
ମସଲା ମସଲି ପକେଇ ତାକୁ ଭଲ ଭାବରେ ଚକଟି ଦେବେ।
ଚକଟି ସାରିବା ପରେ ତାକୁ ଛୋଟ ଛୋଟ ଗୋଲ ଆକାର କରି ବରା କରି ତାୱାରେ ତେଲ ଦେଇ ତାକୁ ଭଲ ଭାବରେ ସେକି ନେବା ବା ଛାଣି ନେବା।
ତାପରେ ହେଇଗଲା, ରେଡ୍ ରେଡ୍ ହେଇଗଲା, ଚିଲି ଆଉ ଖାଇଲା ଭଳିଆ ଲାଗିଲା ମୋତେ। ଆଉ କ'ଣ, ଆଉ କଦଳୀ ଲାଗୁଛି। Thank you.